ରାଜ୍ୟରେ କେବେ ଖୋଲିବ ସିନେମା ହଲ୍ ଏବଂ ଥିଏଟର? ଅନଲକ୍ 5ରେ କେନ୍ଦ୍ର ସରକାର 50% ଦର୍ଶକ କ୍ଷମତାରେ ସିନେମା ହଲ୍ ଏବଂ ଥିଏଟର ଖୋଲିବାକୁ ଅନୁମତି ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ଗତକାଲି ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ସେଥିରେ ନିରାଶ ହୋଇଛନ୍ତି ସିନେମା ହଲ୍ ମାଲିକ। କେବଳ ହଲ୍ ମାଲିକ ନୁହନ୍ତି, ସିନେ ଶିଳ୍ପ ସହିତ ଜଡ଼ିତ ସମସ୍ତ ଲୋକ ମଧ୍ୟ ନିରାଶ ହୋଇଛନ୍ତି। କରୋନା ପାଇଁ ମାର୍ଚ୍ଚରୁ ସିନେମା ହଲ୍ ଖୋଲି ନାହିଁ। କେବେ ଖୋଲିବ ସେ ଖବର ବି କାହା ପାଖରେ ନାହିଁ। ଅନଲକ୍ 5ରେ ଅକ୍ଟୋବର 15ରୁ କଟକଣା ସହିତ ସିନେମା ହଲ୍ ଖୋଲିବାକୁ କେନ୍ଦ୍ରର ଅନୁମତି ପରେ ମାଲିକ କର୍ମଚାରୀଙ୍କ ଆଶା ଥିଲା ଯେ ରାଜ୍ୟ ସରକାର ମଧ୍ୟ ଏଥିରେ ହଁ କରିବେ। ହେଲେ ରାଜ୍ୟ ସରକାରଙ୍କ ଅକ୍ଟୋବର ଗାଇଡଲାଇନ୍ ଯୋଗୁଁ ପୂଜା ବଜାର ବି ମାଡ଼ ଖାଇବ। ସବୁ ଖୋଲୁଥିଲା ବେଳେ 50% କ୍ଷମତାରେ ହଲ୍ ଖୋଲିବାରେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ସିନେମା ହଲ୍ର ମାଲିକ। ତ ଅଧିକ ସୂଚନା ପାଇଁ କଟକ ଯିବା। ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଯେ ଦେଖିବା କେନ୍ଦ୍ର ସରକାରଙ୍କ ଅନଲକ୍ 5 ଗାଇଡଲାଇନରେ କୋଉଠି ନା କୋଉଠି ସିନେମା ହଲ୍ ଖୋଲିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଥିଲା ଏବଂ କୋଉଠି ନା କୋଉଠି ସିନେମା ହଲ୍ର ମାଲିକମାନଙ୍କ ଭିତରେ କୋଉଠି ଗୋଟେ ଆଶା ସଞ୍ଚାର ହୋଇଥିଲା କି ସିନେମା ହଲ୍ ପୁଣି ଥରେ ଖୋଲିବ, ପୁଣି ଥରେ ବ୍ୟବସାୟ ଆରମ୍ଭ ହେବ। କିନ୍ତୁ ଯେ ଦେଖିବା ରାଜ୍ୟ ସରକାରଙ୍କ ଗାଇଡଲାଇନ୍ କଥା, ରାଜ୍ୟ ସରକାର କିନ୍ତୁ ନା କରିଛନ୍ତି ଏବଂ ଏ ମାସରେ ସିନେମା ହଲ୍ ଖୋଲିପାରିବ ନାହିଁ।
ରଶ୍ମି, ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଯେତେବେଳେ ଗାଇଡ଼ଲାଇନ୍ ଆସିଲା ଅକ୍ଟୋବରର, ଯେଉଁ ହଲ୍ ଓନର ମାନେ ରହିଛନ୍ତି ନିଶ୍ଚିତ ଭାବେ ଖୁସି ପ୍ରକାଶ କରିଥିଲେ କି ଏତେ ଦିନ ପରେ କେନ୍ଦ୍ର ସରକାର ଗୋଟେ ନିଷ୍ପତ୍ତି ନେଲେ ଏବଂ ହଲ୍ ଖୋଲିବ। କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁ ନିଷ୍ପତ୍ତି ଆସିଲା ବା ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଆସିଲା, ସେଥିରେ ଯେଉଁ ହଲ୍ ମାଲିକମାନେ ରହିଛନ୍ତି ନିରାଶ ହେଇଛନ୍ତି, କାହିଁକିନା ହଲ୍ ଖୋଲିବାକୁ ଅନୁମତି ରାଜ୍ୟ ସରକାର ଦେଇନାହାନ୍ତି। ରାଜ୍ୟ ସରକାର ରିସ୍କ ମଧ୍ୟ ନେବାକୁ ଚାହୁଁନାହାନ୍ତି, କାଳେ ସଂକ୍ରମଣ ବୃଦ୍ଧି ପାଇବ ଏବଂ ହଲ୍କୁ ବନ୍ଦ ରଖିବା ପାଇଁ ମଧ୍ୟ ଅକ୍ଟୋବର ମାସର ଯେଉଁ ଗାଇଡ଼ଲାଇନ୍ ଆସିଛି ସେଥିରେ ମଧ୍ୟ କହିଛନ୍ତି ଯେ ହଲ୍ ଗୁଡ଼ିକ ବନ୍ଦ ରହିବ। ତେବେ ଆମେ ସଙ୍ଗମ ପ୍ଲେକ୍ସରେ ଅଛୁ ବର୍ତ୍ତମାନ, ଆମ ସହିତ ଓନର ଅଛନ୍ତି ହିତେଶ ପ୍ରଧାନ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଆସିଲା, ତାପରେ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଆପଣଙ୍କୁ ନିରାଶ କରିଥିବ ନିଶ୍ଚିତ, କାରଣ ପୁଣି ବନ୍ଦ ରହିଲା ଆପଣଙ୍କ ହଲ୍।
ନିହାତି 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 ଆମେ ନିରାଶ ହେଲୁ। ବହୁତ ଲୋକ ଆ ପାଇଁକା ହତାଶ ହେଇଛନ୍ତି। ସବୁ ଯାକ ଷ୍ଟାଫ୍ ଲାଷ୍ଟ 6 ମାସ ହେଲାଣି ବସିଛନ୍ତି ଘରେ, କାମଧନ୍ଦା କିଛି ନାହିଁ। ସମସ୍ତେ ଶୁଣି ଖୁସି ହେଇଥିଲେ କି ପୁଣି ପାଇବେ ଚାକିରି, ପୁଣି ଦରମା ମିଳିବ, ପୁଣି କାମ କରିବେ। ଏଇଟା ପୁଣି ଆମକୁ ହତାଶ କରିଛି ପୁରା।
ସାର୍, 50% ଲୋକଙ୍କ ଆସିକି ହଲ୍ ଚାଲିବା ଗୋଟେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ, ସେଇ କଣ୍ଡିସନରେ ଆପଣମାନେ ରାଜି ଥିଲେ?
ଆଜ୍ଞା,
ଯଦି ରାଜ୍ୟ ସରକାର ସେଇ ନିଷ୍ପତ୍ତି ନେଇଥାନ୍ତେ ଆପଣମାନେ ଚଲେଇ ପାରିଥାନ୍ତେ ହଲ୍?
ଆମେ ଚଲେଇ ପାରିଥାନ୍ତୁ, କିଛି ଅସୁବିଧା ନାହିଁ।
କୋଭିଡ ଗାଇଡ଼ଲାଇନ୍କୁ ମାନିକି ଚାଲି ହେଇପାରିଥାନ୍ତା?
ଆରାମସେ ଆମେ ତା ପାଇଁ ପ୍ରିପେୟାର ଥିଲୁ, କେମିତି ସଫା ରହିବ, କେମିତି ଲୋକ ପଶିବେ, କେମିତି ଗାଇଡ଼ଲାଇନ୍ କରିବେ, ଆମେ ତା ପାଇଁ ପ୍ରିପେୟାର ଥିଲୁ। କିନ୍ତୁ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମନା କରିଦେଲା ପରେ ଆମେ ହତାଶ, ବର୍ତ୍ତମାନ କେମିତି କ'ଣ କରିବୁ ବୋଲି।
ସାର୍, ପୁଣି ଆଶା ରଖିଛନ୍ତି କି ନେକ୍ସଟ ଯେତେବେଳେ ନେକ୍ସଟ ଗାଇଡ଼ଲାଇନ୍ ଆସିବ ନଭେମ୍ବର ମାସ ପାଇଁ, ସେତେବେଳେ ଆଶା ରଖିଛନ୍ତି କି ସରକାର ନିଷ୍ପତ୍ତି ନିଅନ୍ତି?
ଆଜ୍ଞା, ନିହାତି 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 ଆମେ ତା ପାଇଁକା ପ୍ରିପେୟାର ହେଇକି ଅଛୁ। ବର୍ତ୍ତମାନ ଏଇ ମାସରୁ ବି ପ୍ରିପେୟାର ଅଛୁ। ଯଦି 15 ତାରିଖ ପରେ ବି ପୁଣି ତା ପାଇଁକା ବି ଗଭର୍ଣ୍ଣମେଣ୍ଟ ରାଜି ହୁଅନ୍ତି, ତାହେଲେ ବି ଆମେ ତା ପାଇଁକା ପ୍ରିପେୟାର ଅଛୁ ବର୍ତ୍ତମାନ ଖୋଲିବା ପାଇଁକା, କିଛି ଅସୁବିଧା ନାହିଁ।
ସାର୍, ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଆପଣଙ୍କ ହଲ୍ କଣ୍ଡିସନ କେମିତି ଅଛି? କାରଣ ପାଖାପାଖି 6 ମାସ ବନ୍ଦ ହେଲାଣି, LCD ଏବେ କାମ କରିବ? ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ତାଙ୍କୁ ଆଣିକି କେମିତି ନିୟୋଜିତ କରିବେ ଏବଂ ସେମାନେ କେମିତି ଷ୍ଟାଫ୍ ରହିବେ? ହଲ୍ର ଅବସ୍ଥା ବର୍ତ୍ତମାନ କେମିତି ଅଛି? କେତେ ଟଙ୍କା ଲସ୍ ପାଖାପାଖି ଆପଣଙ୍କର 6 ମାସରେ ଆକଳନ କଲେଣି କେମିତି?
ପାଖାପାଖି 20ରୁ 30 ଲକ୍ଷ ଟଙ୍କା ଖଣ୍ଡେ ହଲ୍ ଲସ୍ ହେଲାଣି। ଷ୍ଟାଫ୍ମାନଙ୍କୁ ଲାଷ୍ଟ ଅଧା ଅଧା ଆମେ ଦରମା ଦେଇପାରୁଛୁ, ଅଧା ଅଧା ଦରମା ଦେଇପାରୁନୁ। ବାକି ରହିଲା ମେସିନାରୀ, ୟାକୁ ଚଲେଇବା ପାଇଁକା ନିହାତି ଯେତିକି ଷ୍ଟାଫ୍ ଦରକାର ତାକୁ ଆମେ ଆଣିକି ପ୍ରତି 2 ଦିନ 3 ଦିନ ଭିତରେ ତାକୁ ଚଲେଇକି ମେସିନ୍କୁ ଆମେ କଣ୍ଡିସନରେ ରଖିଛୁ। ଯେହେତୁ ଆଶା ଥିଲା ଆଜି ନହେଲେ 2 ଦିନ ପରେ 5 ଦିନ ପରେ ଖୋଲିବ, ଆମେ ତା ପାଇଁକା ସବୁ ଜିନିଷକୁ ରେଡ଼ି କରି ରଖିଛୁ।
ସାର୍, ପାଖାପାଖି କେତେ ଲୋକ ଆପଣଙ୍କ ସହିତ ଜଡ଼ିତ ଥିଲେ, କେତୋଟି ପରିବାର ଆପଣଙ୍କ ସହିତ ଜଡ଼ିତ ଥିଲେ, ପେଟ ପାଟଣା କଥା ଯେହେତୁ?
ଦୁଇଟା ସିନେମା ହଲ୍ ଯେହେତୁ ଆମର ପାଖାପାଖି 40ରୁ 50 ଷ୍ଟାଫ୍ ଆମର ଆ ଭିତରେ ଇନଭଲ୍ଭ, ତ 50ଟା ପରିବାର ଆମ ଉପରେ ଡିପେଣ୍ଡାଣ୍ଟ। ଆଉ ୟା ପାଇଁକା ବର୍ତ୍ତମାନ ହତାଶ ହେଇକି ବସିଛନ୍ତି 50ଟା ଖଣ୍ଡେ ପରିବାର।
ସାର୍,
ତା ପାଖାପାଖି ଯେତକ ଦୋକାନ ଅଗଡ଼ମ ବଗଡ଼ମ ତାକୁ ଛାଡ଼ିଲେ ଆମର ହଲ୍ ଭିତର ଖାଲି ଷ୍ଟାଫ୍ ହେଉଛନ୍ତି ପାଖାପାଖି 50।
ହଁ ସାର୍, ଆଶା ଅଛି ନେକ୍ସଟ ମନ୍ଥରେ ଖୋଲିବ ଏବଂ ପୁଣି ଏତେ ଦିନ ଧରି ଯେଉଁ ହଲ୍ ବନ୍ଦ ଥିଲା ପୁଣି ଲୋକମାନେ ହଲ୍କୁ ଆସିବେ, ଏଣ୍ଟରଟେନ୍ ହେଇପାରିବେ?
ଲାଗୁଛି ତ ଟିକେ ସମୟ ଲାଗିବ, କିନ୍ତୁ ତ ଆମେ ଆଶାବାଦୀ କି ପୁଣି ଲୋକମାନେ ଯେହେତୁ ଏତେ ଦିନ ହେଲାଣି ଗ୍ୟାପ୍ ହେଲାଣି, ମନୋରଞ୍ଜନ ପାଇପାରୁନାହାନ୍ତି, ପୁଣି ଲୋକ ଫେରିବେ ବୋଲି ଆଶା କରୁ।
ହଁ, ତ ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି, ସେଇ ପରିସ୍ଥିତିରେ ହଲ୍ ଖୋଲିବା ଗୋଟେ ସମ୍ଭବପର ଭାବୁଛନ୍ତି କି?
ଆଜ୍ଞା, ଲୋକ କେତେ ଦୂର ପ୍ରିପେୟାର ଆମେ ଜାଣିନୁ, ବଟ୍ ଆମେ ପ୍ରିପେୟାର ଅଛୁ। ଲୋକ ଆସିଲା ପରେ ଯଦି ସେ ସୁବିଧା ଦେଖିବେ କି କେଉଁ ଟାଇପ୍ର ଆମେ ତାଙ୍କୁ ଜଗିକି କରୁଛୁ, ଯଦି ତା ଧୀରେ ଧୀରେ ସେଇଟା କନଫିଡେନ୍ସଟା ବଢ଼ିବ, ତାହେଲେ ଲୋକ ଧୀରେ ଧୀରେ କରିକି ବଢ଼ିବେ।
କ'ଣ ବ୍ୟବସ୍ଥା ଆପଣ ସବୁ କରିଥାନ୍ତି ଆପଣଙ୍କ ଯଦି କୋଭିଡ ଗାଇଡ଼ଲାଇନ୍ ଭିତରେ କେମିତି କ'ଣ ବ୍ୟବସ୍ଥା ହେଇଛି ଆପଣଙ୍କ ହଲ୍, ଯଦି ହଠାତ୍ ଯେତେବେଳେ ସରକାର କହୁଛନ୍ତି ଯଦି ଖୋଲିବାର ନିଷ୍ପତ୍ତି ନିଅନ୍ତି?
ଯେମିତି ଆମର ଥିଲା 50% ଆମେ ଲୋକଙ୍କୁ ଭିତରକୁ ଆଲାଉ କରିବୁ, ପ୍ରତି ଶୋ ପରେ ସାନିଟାଇଜେସନ୍ ହେବ ହଲ୍, ତ ତା ପାଇଁକା ସବୁ ପ୍ରକାର ପ୍ରିପାରେସନ୍, ଯାହା ଯାହା ଜିନିଷ ଦରକାର, ଆମେ ତା ପାଇଁକା ପ୍ରିପେୟାର ହେଇଯାଇଥିଲୁ ଅଲରେଡ଼ି।
50% ଲୋକ ଚାଲିଲା ଭିତରେ ଆପଣଙ୍କର ସମସ୍ୟା ରହିଥାନ୍ତା? ଆପଣଙ୍କ ଯାହା ଇନକମ୍ ଆଗରୁ ହେଉଥିଲା, ତ ନିଶ୍ଚିତ ଭାବେ ଯଦି 50% ରହିବ, ନିଶ୍ଚିତ ଭାବେ ଲସ୍ ହେବ। ତା ଭିତରେ ଚାଲିବା ସମ୍ଭବପର ହେଉଥିଲା ହଲ୍?
ନା, ଆମେ ବର୍ତ୍ତମାନ ମେ ବି 50% ଷ୍ଟାଫ୍କୁ ନେଇକି ଆଗେ ଚାଲୁ କରିଥାନ୍ତୁ। ଯେଉଁ ଅନୁସାରେ ଧୀରେ ଧୀରେ କରିକି ଲୋକଙ୍କ ଫ୍ଲୋ ବଢ଼ିଥାନ୍ତା, ଆମେ ଧୀରେ ଧୀରେ କରି ସବୁ ଯାକ ଏମ୍ପ୍ଲୟିଜ୍କୁ ପୁଣି ଜଏନ୍ କରେଇଥାନ୍ତୁ। ତ ଆମେ ବି ଅଧା ଲୋକଙ୍କୁ ନେଇକି, ଅଧା ଷ୍ଟାଫ୍କୁ ନେଇକି ଆମେ ଚାଲୁ କରିଥାନ୍ତୁ ହଲ୍। ଦୁଇଟା ଯଦି ହଲ୍କୁ ଲୋକ ନ ହେଇଥାନ୍ତେ, ଆମେ ଗୋଟେ ହଲ୍ ଚଲେଇଥାନ୍ତୁ, ଗୋଟେ ହଲ୍ ବନ୍ଦ କରିଥାନ୍ତୁ। ଆମେ ସେଇ ଅନୁସାରେ ବି ପ୍ରିପେୟାର ଥିଲୁ। ତ ଗୋଟେ ଥର ଆରମ୍ଭ ହେଇଥିଲେ ଦେନ୍ ଆମେ ଜାଣିପାରିଥାନ୍ତୁ କ'ଣ ସୁବିଧା ହେଇଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା। ବର୍ତ୍ତମାନ ତ ଚାଲିଲାନି। ବର୍ତ୍ତମାନ ଆମେ
ଦର୍ଶକଙ୍କ ସଂଖ୍ୟା ମଧ୍ୟ 50% ରହିବ ବୋଲି ରାଜ୍ୟ ସରକାର, କେନ୍ଦ୍ର ସରକାର କହିଥିଲେ, କିନ୍ତୁ ରାଜ୍ୟ ସରକାର ସେଥିରେ ରାଜି ହେଲେନି। ରାଜ୍ୟ ସରକାର କୋଉଠି ନା କୋଉଠି ରିସ୍କ ନେବାକୁ ଚାହିଁଲେନି। ଏ ପରିସ୍ଥିତିରେ ଯଦି ସଂକ୍ରମଣ ବଢ଼ିବ, ହଲ୍କୁ ଲୋକମାନେ ଆସିବେ, ତେବେ ସଂକ୍ରମଣ ବଢ଼ିବ।
ନା, ସେଇଟା ବି ସୁନିଶ୍ଚିତ, ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଉଛନ୍ତି, ଭାବିଚିନ୍ତି ନେଉଛନ୍ତି। କିନ୍ତୁ ମାନେ ଯେତେବେଳେ ସବୁ ଜିନିଷ ଖୋଲା ହେଲାଣି, ସୁଇମିଂ ପୁଲ୍ ଅଗଡ଼ମ ବଗଡ଼ମ ଖୋଲା ହେଲାଣି, ଜିମ୍ ଖୋଲିଲାଣି, ତାପରେ ବି ଟିକେ କମ୍ ସେ କମ୍ ରିସ୍କ ନେଇଥିଲେ ଆମେ ଦେଖିଥାନ୍ତେ କ'ଣ ହେଉଥିଲା କ'ଣ ନାହିଁ। ଟୋଟାଲ୍ ତ ନେଲେନି, ଗଭର୍ଣ୍ଣମେଣ୍ଟ ରିସ୍କ ନେଲେନି, କ'ଣ ହେବ ପୁଣି ଦେଖିବା।
ଦେବାଶିଷ, ପଚାରନ୍ତୁ ତ ପ୍ରକୃତରେ ଯେ ଦେଖିବା ତେବେ ଅନେକ ମାସ ଧରି ବର୍ତ୍ତମାନ ବିଜନେସ୍ ଠପ୍ ହୋଇପଡ଼ିଛି,
ତ ଆପଣ କ'ଣ ଆପିଲ କରିବେ ରାଜ୍ୟ ସରକାରକୁ?
କି କମ୍ ସେ କମ୍ ଯେତେ ଶୀଘ୍ର ଏଇଟା ଖୋଲନ୍ତୁ, ବହୁତ ଲୋକ ଆ ପାଇଁକା ହଇରାଣ ହେଲେଣି।
ସିନେମା ହଲ୍ ବର୍ତ୍ତମାନ ବନ୍ଦ ରହିଛି ଏବଂ କୋଉଠି ନା କୋଉଠି ଆଶା ତ ଥିଲା ଯେ ପ୍ରକୃତରେ ସିନେମା ହଲ୍ ଖୋଲିବ, କିନ୍ତୁ ରାଜ୍ୟ ସରକାର ଏବେ ବି ଗ୍ରୀନ୍ ସିଗ୍ନାଲ ଦେଇନାହାନ୍ତି। କ'ଣ ଡିମାଣ୍ଡ ରଖିବେ? ଅନେକ କ୍ଷତି ମଧ୍ୟ ସହିଛନ୍ତି ସିନେମା ହଲ୍ ମାଲିକମାନେ, କ'ଣ ଡିମାଣ୍ଡ ରଖିବେ ରାଜ୍ୟ ସରକାରଙ୍କୁ?
ଦେଖନ୍ତୁ, ପୁଣି ଥରେ ଆମେ ପଚାରିବାକୁ ଚାହିଁବି, ଆମ ନ୍ୟୁଜ୍ ଆଙ୍କର ଜାଣିବାକୁ ଚାହୁଁଛନ୍ତି ଯେ ଆପଣମାନେ କ'ଣ ଡିମାଣ୍ଡ ରଖିବାକୁ ଚାହିଁବେ, ଯେ ଓନର ହିସାବରେ ଆପଣ କ'ଣ ଡିମାଣ୍ଡ ଚାହୁଁଛନ୍ତି, ରାଜ୍ୟ ସରକାର କେମିତି ପଦକ୍ଷେପ ନିଅନ୍ତୁ? କାରଣ 6 ମାସ ହେଲାଣି ସିନେମା ଶିଳ୍ପ ଏକ ପ୍ରକାର ଠପ୍, ହଲ୍ ଚାଲୁନି। ଆପଣମାନଙ୍କ ଯଦି ଏମ୍ପ୍ଲୟି ଯେ କହୁଥିଲେ ଆପଣ 50 ପରିବାର ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ, ତ ରାଜ୍ୟ ସରକାରଙ୍କୁ କ'ଣ ଆପିଲ କରିବେ?
ଆପିଲ୍ କ'ଣ, ସବୁ ସଂସ୍ଥା ଚାହୁଁଛନ୍ତି ଯଦି ଆମେ ନ ଦେଇପାରୁଛୁ, କମ୍ ସେ କମ୍ ଏମ୍ପ୍ଲୟିଜ୍ ମାନଙ୍କର କିଛି ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ଇଏ କରନ୍ତୁ, ସମ୍ଭାଳନ୍ତୁ। ବାକି ଟ୍ୟାକ୍ସ ଫ୍ୟାକ୍ସ ଅଗଡ଼ମ ବଗଡ଼ମ ଯେଉଁଟା ଆମ ଉପରେ ଯେଉଁ ପ୍ରେସରଟା ଅଛି, ତାକୁ ଟିକେ ଗଭର୍ଣ୍ଣମେଣ୍ଟ କୋହଳ କରନ୍ତୁ ଇଏ ପାଇଁକା, ଇଣ୍ଡଷ୍ଟ୍ରି ପାଇଁକା। ସବୁ ଲୋକଙ୍କର ଆମର ସେଇଆ ରହିବ ଅପିଲ୍ ଗଭର୍ଣ୍ଣମେଣ୍ଟକୁ କି କମ୍ ସେ କମ୍ ଏ ସଂସ୍ଥାକୁ ବି ଦେଖନ୍ତୁ, ଯେତେ ଏଇଠୁ ଆମେ ରେଭିନ୍ୟୁ ଜେନେରେଟ୍ କରିକି ଗଭର୍ଣ୍ଣମେଣ୍ଟକୁ ଦେଉଛୁ, ତାହେଲେ ଆମ ଲସ୍ଟା ଇଏ ଆମର ଯେଉଁ ପ୍ରୋବ୍ଲେମଟା ଅଛି ତାକୁ ବି ଟିକେ ଗଭର୍ଣ୍ଣମେଣ୍ଟ ଦେଖୁ। ଇଲେକ୍ଟ୍ରିକ୍ ବିଲ୍, ଅଗଡ଼ମ ବଗଡ଼ମ ଯାହା ସବୁ ଆମ ଉପରେ ପ୍ରେସର ପଡ଼ୁଛି, ତାକୁ ଉପରେ ଟିକେ ରିହାତି କରାଯାଉ।
ଟ୍ୟାକ୍ସ ଦେଉଛନ୍ତି ଏଠିକାର ବର୍ତ୍ତମାନ ଯେଉଁ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଯାହା ଲାଗୁଛି, ତ ବର୍ତ୍ତମାନ ଆପଣ ଜାଣିଥିବେ।
ହଁ, ସବୁ ସେଇ ଟ୍ୟାକ୍ସ ସେମିତି ଅଛି, GST ସେମିତି ଅଛି, କେବଳ ସମୟ ଗଡ଼ିଛି, ନହେଲେ କିଛି ତା ଦେହରେ ସୁବିଧା ଆମକୁ ଏ ପର୍ଯ୍ୟନ୍ତ ମିଳିନି ଇଣ୍ଡଷ୍ଟ୍ରିକୁ।
ଶୁଣିଥିଲେ, ରାଜ୍ୟ ସରକାରଙ୍କୁ ଆପିଲ କରୁଛନ୍ତି ଯେଉଁଗୁଡ଼ିକ ଟ୍ୟାକ୍ସ କିଛିଟା ଛାଡ଼ କରାଯାଉ ଏବଂ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଯାହା କହୁଛନ୍ତି କି ହଲ୍ ଏତେ ଦିନ ଧରି ବନ୍ଦ ପଡ଼ି ରହିଛି, ତାହାକୁ ମଧ୍ୟ ଛାଡ଼ କରିବା ପାଇଁ ଆପିଲ କରୁଛନ୍ତି। ଏବଂ ଯେହେତୁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି ହଲ୍ ମାଲିକମାନେ, ଏହା ସହିତ ଅନେକ ପରିବାର ହଲ୍ ଉପରେ ନିର୍ଭର କରି ଚଳୁଛନ୍ତି ଏବଂ ଯାହା କହୁଥିଲେ।
ବିଲକୁଲ ଦେବାଶିଷ, ଇଏ ପରିସ୍ଥିତିର ବାଧ୍ୟବାଧକତା, ହୁଏତ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ରିସ୍କ ନେବାକୁ ଚାହୁଁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯଦି କୋଉଠି ନା କୋଉଠି ଦେଖିବା, କେନ୍ଦ୍ର ସରକାର 50% ଦର୍ଶକ କ୍ଷମତାରେ ସିନେମା ହଲ୍ ଏବଂ ଥିଏଟର ଖୋଲିବାକୁ ଅନୁମତି ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ଗତକାଲି ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି ସେଥିରେ ନିରାଶ ହୋଇଛନ୍ତି ସିନେମା ହଲ୍ ମାଲିକ, କାରଣ ଏଇ ମାସରେ ସିନେମା ହଲ୍ ଖୋଲିବ ନାହିଁ ଏବଂ କୋଉଠି ନା କୋଉଠି ଯେହେତୁ ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ପିକ୍ରେ ରହିଛି ଏବଂ ସଂକ୍ରମଣ ମଧ୍ୟ ବଢ଼ିପାରେ ଏ ଆଶଙ୍କା ରହିଛି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ରିସ୍କ ନେବାକୁ ଚାହୁଁନାହାନ୍ତି ବା ଏ ମାସରେ ସିନେମା ହଲ୍ ଖୋଲିବାକୁ ଚାହୁଁନାହାନ୍ତି।